Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ପାଇଁକା ଇନଷ୍ଟାଣ୍ଟ ଲେମ୍ବୁର ଆଚାର ରେସିପି ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ଆଚାର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଲେମ୍ବୁ ଆଚାର ତିଆରି କରିବା ପାଇଁ ମୁଁ ଏଠି 6ରୁ 7ଟି ଲେମ୍ବୁ, ଗୋଟେ ଗିନା ଗୁଡ଼, ଗୋଟେ ଖଣ୍ଡ ଆମ୍ବ କଷିଆ ଅଦା ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ପ୍ରଥମେ ଆମେ ଲେମ୍ବୁକୁ 8 ଖଣ୍ଡ କରି କାଟି ନେବା। ତାପରେ ଗୋଟେ ବଡ଼ ପାତ୍ରରେ ପାଣି ନେଇ ତାକୁ ଗରମ କରିବା। ତାପରେ ଜାଲିର ଗୋଟେ ଝାଞ୍ଜରା ନେଇ ଆମେ ତାକୁ ଢାଙ୍କି ଦେବା। ପାଣି ଫୁଟିଲେ ଆମେ ସେଥିରେ ସବୁଯାକ ଲେମ୍ବୁକୁ ଦେଇଦେବା। ତାକୁ ଭଲକି ଢାଙ୍କିକି 5ରୁ 10 ମିନିଟ୍ ଯାଏଁକେ ସିଝାଇ ନେବା, ଯେମିତି ଲେମ୍ବୁ ସଫ୍ଟ ହୋଇଯିବ। ଦେଖନ୍ତୁ, ଆମ ଲେମ୍ବୁ ପୁରା ସଫ୍ଟ ହୋଇଯାଇଛି। ଏହାପରେ ଆମେ ୟାକୁ କାଢ଼ି ନେବା। ଅନ୍ୟ ଏକ କଡ଼ାଇ ଗରମ କରି ସେଥିରେ ଆମେ ପ୍ରଥମେ ଗୁଡ଼ ନେଇନେବା। ତା ଦେହରେ ଅଳ୍ପ ପାଣି ଆଡ଼୍ କରିଦେବା। ମଝିରେ ମଝିରେ ଚଲେଇବା, ନହେଲେ ଗୁଡ଼ଟି ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମ ଗୁଡ଼ଟି ପୁରା ମେଲ୍ଟ କରିଗଲାଣି। ଏବେ ୟାକୁ ଆମେ 10 ମିନିଟ୍ ଯାଏଁକେ ଫୁଟାଇବା। ଗୁଡ଼ଟି ଅଳ୍ପ ବହଳିଆ ହେଇ ଆସିଲେ ଆମେ ସେଥିରେ ସବୁଯାକ ଲେମ୍ବୁକୁ ଆଡ଼୍ କରିନେବା। ତାପରେ ତାକୁ ଢାଙ୍କିଦେବା। ତାପରେ ତାକୁ 15 ମିନିଟ୍ ଯାଏଁକେ ଭଲ ଭାବରେ ଗାଢ଼ା ହେବା ଯାଏଁକେ ଆମେ ଫୁଟାଇବା। ଭଲ ଭାବରେ ଗାଢ଼ା ହୋଇଗଲେ ଆମେ ସେଥିରେ ରଖିଥିବା ଅଦା ଆଉ ଲୁଣକୁ ପକାଇ ନେବା। ଅଳ୍ପ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ସବୁ ଜିନିଷ ଭଲ ଭାବରେ ମିଶିଗଲେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା ଓ ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଦେଖନ୍ତୁ, ଏହା ବହଳିଆ ହୋଇଯାଇଛି। ୟା ପରେ ଆମେ ଏଥିରେ ରଖିଥିବା ଜିରା ଗୁଣ୍ଡକୁ ଆଡ଼୍ କରିନେବା। ଗ୍ୟାସକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏହା ଶୁଖିକି ଗାଢ଼ା ହୋଇଯାଇଛି। ଏବେ ଆମର ଲେମ୍ବୁ ଆଚାର ପ୍ରସ୍ତୁତ ହୋଇଗଲା। ଆକୁ ଏବେ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଯଦି ମୋର ଏଇ ଆଚାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।